ଆରେ ବାह, ଏଠି ତ ସବୁ ଆମ ଷ୍ଟାଇଲରେ ଚାଲିଛି।
ମାର ଭାଇ, ମାର ମାର ମାର।
ବୁଝିଲ ଭାଇ, ମନଟା ପୁରା ରଙ୍ଗୀନ ହେଇଗଲା।
ଆଚ୍ଛା ଭାଇ, ସତ କହିଲ, ତମେ କେବେ କୋଉ ଝିଅକୁ ଲଭ୍ କରିଛ?
ଲଭ୍? ଦେଖ ଭାଇ ଶୁଣ, ଏଇଟା ହେଲା ସିଏ, ଆଉ ଏଇଟା ହେଲି ମୁଁ।
ଆଚ୍ଛା ଆଚ୍ଛା।
ନୂଆ ନୂଆ ଆମେ ଦି ଜଣ ଦି ଜଣଙ୍କୁ ଭାରି ଡିସଲାଇକ୍ କରୁଥିଲୁ। କଥା କଥାକେ ଆମ ଭିତରେ ଝଗଡ଼ା ହଉଥିଲା। ଦିନେ ଭାଇ ସଡନଲି କଣ ହେଲା କେଜାଣି, ସିଏ ଦିନେ ମତେ ଦେଖି ହସିଦେଲା, ମୁଁ ବି ତାକୁ ଦେଖି ହସିଦେଲି। ମୋ ସାଙ୍ଗେ ସେ ଭଲସେ କଥା ହେଲା।
ଆଚ୍ଛା ଆଚ୍ଛା।
ଦିନେ ଭାଇ କଣ ହେଇଛି ନା, ସିଏ ମତେ ଭୁସ୍ କିନା I love you କହିଦେଲା। ତମେ ବିଶ୍ୱାସ କରିବନି ଭାଇ, ମୋ କ୍ୟାରେକ୍ଟରଟା ପୁରା ଦୋହଲି ଗଲା, ବ୍ରେନକୁ ଘଡ଼ଘଡ଼ି ମାଇଲା ଭଳିଆ ଲାଗିଲା, ଆଉ ମୋ ହାର୍ଟ ବିଟ୍ ବନ୍ଦ ହେଇଗଲା।
ଭାଇ, କଣ ହେଲା? ତମେ ତମ ଗ୍ଲାସଟାକୁ ଓଲଟେଇ ଦେଲ କାହିଁକି?
ବୁଝିଲ ଭାଇ, ମୁଁ ଏମିତି ଗୋଟେ ସିଚୁଏସନରେ ପଡ଼ିଛି ନା ମୁଁ ହଁ କରିପାରୁଛି ନା ମୁଁ କିଛି କରିପାରୁଛି।
ତମେ ଏମିତି କନଫ୍ୟୁଜ କାହିଁକି ହଉଛ? ସିଧା ଯାଅ, ତମେ ବି ସେ ଝିଅକୁ I love you କହିଦିଅ।
ନା, ସେଇଟା ଆଉ ହେଇପାରିବନି।
ହେଲେ କାହିଁକି?
କାରଣ ହଁ, ତାର ଏନଗେଜମେଣ୍ଟ ସରିଗଲାଣି।
ତମେ ଯାହା କୁହ ଭାଇ, ଏସବୁ ସେ ଜମା ଭଲ କଲାନି।
ହଁ ପରା ଭାଇ, ଦେଖୁଛ ତ, ପ୍ରଥମେ ସିଏ ମୋ ଉପରେ ପାଣି ପକେଇଲା, ତାପରେ ସମ୍ବର ପକେଇଲା। ଏବେ ଯଦି ମୁଁ ତାକୁ କିଛି କହିବି, ସିଏ ମୋ ଉପରେ ଆସିଡ୍ ପକେଇଦବ।
ଆରେ ଭାଇ, ସେ ତ ପରେ ଏସିଡ୍ ପକେଇବ, ଏବେ ଆମ ଉପରେ ଏସିଡ୍ ପକେଇବା ପାଇଁ ଗୋଟେ ରାଉଡି ଆସିଛି।
ରାଉଡି?
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଅନ୍ୟ ହାତ ଆଗକୁ ଆଣନ୍ତୁ। ଓಂ ଅଗ୍ନେୟ ସ୍ୱାହା, ଅଗ୍ନେୟ। ଓಂ ପ୍ରଜାପତୟେ ସ୍ୱାହା, ଇଦಂ ପ୍ରଜାପତୟେ। ଓಂ ଭୂର୍ଭୁବ।
ଇଏ କ'ଣ ପାୟଲ, ତୁ ଏମିତି ପ୍ୟାକିଂ କାହିଁ କରୁଛୁ? ଏବେ ତ ରିସେପସନ୍ ଅଛି, ଫଙ୍କସନ୍ ଅଛି, ତୁ ଘରକୁ ଫେରିବାକୁ ଏମିତି ତରତର କାହିଁ ହେଉଛୁ କହିଲୁ?
ନାଇଁ ନାଇଁ, ହେଇପାରିବନି, ମୋର ଅଫିସରେ ଗୁଡ଼ାଏ କାମ ଅଛି। ନାଇଁ ନାଇଁ, ଅଫିସରେ ଗୁଡ଼ାଏ କାମ ଅଛି ଯେ, କିନ୍ତୁ ଏତେ ବାଟ ଆସିଛୁ ଯେତେବେଳେ ରିସେପସନଟା ଆଟେଣ୍ଡ କରିଦେଇ ଯିବା ନା।